Hello, good evening to all and welcome to my channel BR Computer. Today our topic will be about memory. ତ ମେମୋରି କାଣା, କାଏଁଥିର୍ ଲାଗି ମେମୋରି ୟୁଜ୍ ହେସି, କେତେ ପ୍ରକାରର ମେମୋରି ଅଛେ, ଆଉ ଯଦି ମେମୋରି ନାଇଁ ଥିତା ତାହେଲେ ପ୍ରୋବ୍ଲେମ୍ କାଣା ହେତା, ଏଇସବୁ ଜିନିଷ ବିଷୟରେ ଆଜି ଆମେ ଜାଣମା। ତ ନର୍ମାଲ୍ ହିସାବରେ ଆମେ ଯଦି ଜାଣମା, let's example ହିସାବରେ ଜଣେ ଧରାଯାଉ, ଜଣେ ମାର୍କେଟକେ ଗଲେ। ଜଣେ ଯେତେବେଳେ ମାର୍କେଟକେ ଯାଉଛେ, ତାହାକେ କିଛି ଟାସ୍କ ଦିଆହେଲା, ତୁଇ ଚିନି 1 କେଜି, ଆଳୁ, ପିଆଜ, ଝୁଡ଼ଙ୍ଗ ଆଉ ଟମାଟୋ ଆଉ କିଛି ଯାହା ବି ହେଲା, ସେ ତାକେ ପହଲା ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେସି। ସେ କାଣା ହେବା, ମେମୋରିରେ ସେ ସେଭ୍ ହେଇକରି ରହେଲା। ସେ ତାପରେ କାଣା ହେବା, ଡେଲି ମାର୍କେଟ ଗଲା କି ଯେନ୍ ମାର୍କେଟକେ ଗଲା, ମାର୍କେଟରୁ ତାପରେ ସେ ୱାନ୍ ବାଇ ୱାନ୍ ସେଇ ଜିନିଷ ଗୁଡ଼ାକ ସେ ଧରିକରି ଆସିବେ। ଓକେ, ତ ସେଇ ଜାଗାରେ ମେମୋରି କାଣା ହେଲା, ଡାଟାକେ ଷ୍ଟୋର୍ କରିକି ରଖଲା। ଲାଇକ୍ that ଆମର୍ କମ୍ପ୍ୟୁଟରରେ ବି ଏନ୍ତା ମେମୋରି ଅଛେ ଯିଏକି ଡାଟାକେ ଷ୍ଟୋର୍ କରିକି ରହୁଛେ। ତ ଏଠାନେ କାଣା ହଉଛେ, ଆମର୍ ଦୁଇ ପ୍ରକାର ମେମୋରି ରହୁଛେ। ଗୋଟେ ହଉଛେ ଯେନ୍ଟାକି ଆମେ କହୁଛୁଁ ପ୍ରାଇମେରୀ ମେମୋରି, ଆଉ ଗୋଟେ ହଉଛେ ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରିର କାମ କାଣା ହଉଛେ? Primary memory is a volatile memory. ସେ କାଣା ହେସି, ଭୁଲି ଯାଏସି। ଆଉ ସେକେଣ୍ଡାରୀ ମେମୋରି ଯେନ୍ଟା ହଉଛେ ପରମାନେଣ୍ଟ ମେମୋରି, ଯିଏକି ପରମାନେଣ୍ଟଲି ଡାଟାକେ ଷ୍ଟୋର୍ କରିକିରି ରଖିପାରସି। ତ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେମା, ର୍ୟାମ୍ ହଉଛେ ପ୍ରାଇମେରୀ ମେମୋରି, ଆଉ ଫିଜିକାଲ୍ ମେମୋରି ବି ଏଟାକେ କୁହାହେସି। ଆଉ ଆମର୍ ସେକେଣ୍ଡାରୀ ମେମୋରି ହଉଛେ ହାର୍ଡ଼ ଡିସ୍କ, ଯେନ୍ଟାକି ପରମାନେଣ୍ଟଲି ଡାଟା ସେଭ୍ ହେଇକରି ରହେସି। ଓକେ, ତ ଦୁଇ ଭିତରେ ଡିଫରେନ୍ସ କାଣା ଅଛେ? ଦୁଇ ଭିତରେ ଇଟା ଡିଫରେନ୍ସ ଅଛେ ଯେ ଆମେ ଯେତେବେଳେ ଗୋଟେ ଟାସ୍କ ଦେମା, ସପୋଜ୍ ମୁଇଁ କାଲକୁଲେଟର୍ ଓପନ୍ କଲି କିମ୍ବା ଗୋଟେ ଫଟୋସପ୍ ଓପନ୍ କଲି କିମ୍ବା କୌଣସି ଗୋଟେ ଫାଇଲ୍ ଓପନ୍ କଲି, ତ ଯେତେବେଳେ ସପୋଜ୍ କାଲକୁଲେଟର୍ ଆମେ କଲା, କାଲକୁଲେଟର୍ରେ 1 + 1 + 1 କଲା, ତ ସେ କାଣା ହେବା, ଯେନ୍ 1 + 1 + 1 କଲା, ପହଲା ଇନପୁଟ୍ରେ ଆମେ କାଣା କଲା, କିବୋର୍ଡ଼ରେ କିଛି ଡାଟା ଇନପୁଟ୍ କଲା। ତ ଡାଟା ଯେନ୍ଟା ଗଲା ଆମର କାଣା ହେଲା, ର୍ୟାମ୍ରେ ସେ ଟେମ୍ପୋରାରିଲି ସେଭ୍ ରହେବା। ମାନେ ଯେନ୍ଟା 1 + 1 + 1, ସେ କାଣା ହେଲା, ସେଭ୍ କଲା ଫାର୍ଷ୍ଟ, ତାପରେ ସେ ପ୍ରୋସେସର୍କେ ପଠାଲା। ପ୍ରୋସେସର୍ କାଣା କରବା, ସେଟାକେ ଚେକ୍ କରବା ଯେ କେନ୍ ପ୍ରକାରର ଇନଷ୍ଟ୍ରକ୍ସନ୍ ସେ ପାଇଲା। ଯଦି ସେ କାଲକୁଲେଟିଂ ହେଇଥିବା, ମାନେ ଆରିଥମେଟିକ୍ ଲଜିକ୍ ହିସାବରେ କାମ କରବା। ତାର ଭିତରେ ଆମର ଯେନ୍ ପ୍ରୋସେସର୍ ଭିତରେ ଆରିଥମେଟିକ୍ ALU ଅଛେ, ମେମୋରି ମ୍ୟାନେଜମେଣ୍ଟ ୟୁନିଟ୍ ଅଛେ, ରେଜିଷ୍ଟର ଅଛେ, କଣ୍ଟ୍ରୋଲ ୟୁନିଟ୍ ଅଛେ। ତ ସେମାନେ କାଣା କରବେ, ସେହି ଜିନିଷ ଆମେ ଯେନ୍ ଡାଟାକେ ସେଣ୍ଡ କର୍ମା, ସେ ସବୁ ଜିନିଷକେ ସେ କାଲକୁଲେଟ୍ କରିକି ଚେକ୍ କରବା ଆଉ ଯେନ୍ ଡିପାର୍ଟମେଣ୍ଟକେ ଅଛେ ସେ ଡିପାର୍ଟମେଣ୍ଟକେ ପଠାବା। ତ ସେ କାଣା କଲା, ଏବେ ଆମେ କାଲକୁଲେଟର୍ ଯାହା ବି ଆମେ ପ୍ରେସ୍ କଲା, ସେ କାଣା ହେଲା, ପ୍ରୋସେସର୍ଟା କାଲକୁଲେଟିଂ କଲା ଆଉ ତାର୍ ରିଜଲ୍ଟ ବାହାର କଲା। ଏଗେନ୍ ସେ କାଣା କରବା, ରିଜଲ୍ଟ ବାହାର କଲା ପରେ ଏଗେନ୍ ସେଣ୍ଡ କରବା ଆମର୍ ର୍ୟାମ୍କେ। ର୍ୟାମ୍ କାଣା କରବା, ପୁଣି ସେଟାକେ ଆଉଟପୁଟ୍ରେ ଛାଡ଼ବା। ତ ମେନ୍ କାମ ହଉଛେ, ଆମେ କିଛି ବି ଯଦି ଟାସ୍କ ଦେମା, ଟାସ୍କ ଫାଷ୍ଟ ଯାଇକରି ରହବା ଆମର୍ ର୍ୟାମ୍ରେ, ତାପରେ ସେ ପ୍ରୋସେସ୍ ହେବା ପ୍ରୋସେସର୍କେ। ପ୍ରୋସେସର୍ରେ କାମ ହେଲା ପରେ ଏଗେନ୍ ପ୍ରୋସେସର୍ ଏତ୍କେ ସେଣ୍ଡ କରିଦେବା ର୍ୟାମ୍କେ। ସେନେ ଏତ୍କେ ଚେକ୍ ହେବା, ସେମାନେ ସେଟାକେ କାଣା କରି ରଖବେ। ଯଦି ଆମେ ସେଟାକେ ସେଭ୍ କରିକି ରଖମା, ତାହେଲେ ଆମର୍ ହାର୍ଡ଼ ଡିସ୍କକେ ପଳାବା। ଯଦି ଆମେ ନାଇଁ କର୍ମା ବୋଲେ ବି ଆମର୍ ର୍ୟାମ୍ରେ ରହିକରି ଡିସପ୍ଲେ କରିଦେବା। ଓକେ, ତ ର୍ୟାମ୍ କମ୍ ହେଲେ ଅସୁବିଧା କାଣା ଆଉ ର୍ୟାମ୍ ବେଶୀ ହେଲେ ସୁବିଧା କାଣା, ସେଇ ଜିନିଷ ଆମେ ଜାଣମା। ଏକ୍ଜାମ୍ପଲ୍ ସହିତ ହେଲା, ଜଣେ ମଣିଷକେ ଯଦି ଆମେ ତୋର୍ ନାଁ କାଣା, ତୋର୍ ଗାଁ ନାଁ କାଣା ଆଉ ତୋର୍ ବାପାର୍ ନାଁ କାଣା, ଏ ତିନିଟା ଜିନିଷ ଯଦି ପଚରାଲା, ସେ ଇଜିଲି ତାର୍ ମେମୋରିରେ ଟାସ୍କଟା ଫିଟ୍ ହେଇଗଲା। ସେ କିଛି ଟାଇମ୍ ପର୍ଯ୍ୟନ୍ତ ସେ ମେମୋରିରେ ସେ ତିନିଟା ଯେନ୍ ଜିନିଷ ଗଲା, ସେ ୱାନ୍ ବାଇ ୱାନ୍ ଆନ୍ସର୍ ଦେବା। ବଟ୍ ଯଦି ଜଣେ ମଣିଷକେ ତୋର୍ ନାଁ କାଣା, ତୋର୍ ଗାଁ ନାଁ କାଣା, ତୋର୍ ବାପାର୍ ନାଁ କାଣା, ତୋର୍ ମା'ର୍ ନାଁ କାଣା, ତୁମର ଘରେ କେତେ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍, ତୁମର ବାପା କାଣା କରସନ୍, ତୁମର ମା କାଣା କରସନ୍, ଏନ୍ତା କରି ଯଦି 15ରୁ 20ଟା କୋଶ୍ଚିନ୍ ଏକା ସାଙ୍ଗେ ଆମେ ପଚରେଇ ଦେମା, ସେହି ଜାଗାରେ ସେ କାଣା ହେଇଯିବା, ଷ୍ଟକ୍ ହେଇଯିବା, ମେ ବି ହ୍ୟାଙ୍ଗ ହେଇଯିବା, ସେ ଆଉ କୋଶ୍ଚିନ୍ର ଆନ୍ସର୍ ଦେଇ ନାଇଁ ପାରେ। ଲାଇକ୍ that ଆମର୍ କମ୍ପ୍ୟୁଟରରେ ବି କାଣା ହେସି, ଯେତେବେଳେ ଆମେ ଟାସ୍କ ଦେସୁଁ, ଟାସ୍କ ଆମେ କାଲକୁଲେଟିଂ କଲା, ୟୁଟ୍ୟୁବ୍ ଚଲାଲା, ଫେସବୁକ୍ ଚଲାଲା, କିଛି ଗେମ୍ ଖେଲଲା, କିଛି ଟାସ୍କ କଲା ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ, କିଛି ଫଟୋସପ୍ରେ ଏଡ଼ିଟିଂ କଲା। ତ ଯେତେବେଳେ କମ୍ ଆମର ଯଦି ର୍ୟାମ୍ ଅଛେ, ମେ ବି 1 GB ଅଛେ, ତ ସେଇ ଜାଗାରେ ଆମେ ଯଦି ଫଟୋସପ୍ ଓପନ୍ କରିଦେଲା ଆଉ କାଲକୁଲେଟର୍ ଓପନ୍ କରିଦେଲା ଆଉ ୟୁଟ୍ୟୁବ୍ ଚଲା, ତ ଯେନ୍ ଟାସ୍କ ନେବା ସେ କାଣା କରବା? ମେମୋରିକେ ଫୁଲ୍ ହେଇଯିବା। ତ ଯେତେବେଳେ ଆମର୍ ମେମୋରି ଫୁଲ୍ ହେଇଯିବା, ସେହି ଟାଇମ୍ରେ ଆମର୍ ସିଷ୍ଟମ୍ ସ୍ଲୋ ହେଇଯିବା। ସେଥିର୍ଲାଗି କୁହାହେସି ର୍ୟାମ୍କେ ବଢ଼ାବାର୍ ଜରୁରୀ ହେ। ୱିଣ୍ଡୋଜ୍ 7ରେ ମିନିମମ୍ ଆମର୍ ର୍ୟାମ୍ ଦରକାର 2 GB above minimum। 4 GB ମୁଇଁ ରେକମେଣ୍ଡ କରମି, ବଟ୍ 2 GB above ନିହାତି ଭାବରେ ଦରକାର। ୱିଣ୍ଡୋଜ୍ 10 ହେଇଗଲା ମିନ୍ସ 4 GB above ନିହାତି ଦରକାର। 2 GBରେ କାମ ନାଇଁ ହେବ। 2 GB ଯଦି ଆମେ ରଖମା ତ ସିଷ୍ଟମ୍ ସ୍ଲୋ ହେବା। କାହିଁଥିର୍ ଲାଗି? ଡିଫରେଣ୍ଟ ଟାଇପ୍ ଅଫ୍ ଟାସ୍କ, ମାନେ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ରେ ବହୁତ ବ୍ୟାକଗ୍ରାଉଣ୍ଡରେ ଟାସ୍କ ହେସି। ଓକେ, ତ ବ୍ୟାକଗ୍ରାଉଣ୍ଡରେ ବି ଆମର ଟାସ୍କ ଚାଲିଥିସି, ଆଣ୍ଟିଭାଇରସ୍ ବି ପଡ଼ିଥିସି। ତ ଆଣ୍ଟିଭାଇରସ୍ ବି କାଣା କରବା? ବ୍ୟାକଗ୍ରାଉଣ୍ଡରେ ସେ ସ୍କାନିଂ କରୁଥିବା ଯାହା କିଛି ବି ଆମେ ଏଣ୍ଟ୍ରି କରୁଥିବା। ତ ସେଥିର୍ଲାଗି ଆମକୁ ମେମୋରି ଦରକାର। ତ ଦୁଇ ପ୍ରକାର ମେମୋରି ଯେନ୍ କହିଥିଲି ମୁଇଁ, ଗୋଟେ primary memory, secondary memory, RAM ଆଉ ହାର୍ଡ଼ ଡିସ୍କ। ତ ର୍ୟାମ୍ରେ ଆମେ 1 GB, 2 GB, 4 GB, 8 GB, 16 GB, 32 GB କରି କରି ଆମେ ବଢ଼େଇ ପାର୍ମା, ଅପଗ୍ରେଡ଼ କରିପାର୍ମା। ଆଉ ହାର୍ଡ଼ ଡିସ୍କ ବି ଆମେ ବଢ଼େଇ ପାର୍ମା, 1 TB to 10 TB, 4 TB, ଏନ୍ତା କରି ଯାହା ଆମେ ଏକ୍ସଟେଣ୍ଡ କରିପାର୍ମା। ତ ମୁଖ୍ୟ କାମ କାଣା ହେଲା? ର୍ୟାମ୍ର ମୁଖ୍ୟ କାମ ହେଲା ଟାସ୍କକେ ସେ ଏକ୍ଜିକ୍ୟୁଟ୍ କରବା ୱାନ୍ ବାଇ ୱାନ୍, ଆଉ ଆମର ହାର୍ଡ଼ ଡିସ୍କ ଯେନ୍ଟା ପରମାନେଣ୍ଟଲି ଡାଟାକେ ସେଭ୍ କରବା। ତ ର୍ୟାମ୍ ବେଶୀ ହେଲେ କାଣା ସୁବିଧା? ଆମେ ମଲ୍ଟି ଟାସ୍କ ଯେତେବେଳେ କର୍ମା, ସେହି ଜାଗାରେ ଆମକୁ ସୁବିଧା ମିଳିଯିବା, କାମ ସ୍ପିଡ଼ରେ ହେବା। ଯଦି ଆମର୍ ର୍ୟାମ୍ କମ୍ ଥିବା, ତାହେଲେ ଆମର୍ ସିଷ୍ଟମଟା ସ୍ଲୋ ହେବା। କାଇଁଥିର୍ ଲାଗି? ଯଦି ପାଞ୍ଚଟା, ସାତଟା, ଛଅଟା, ଆଠଟା କାମ ଦେଇଦେଲା ତାହାକେ ଆମେ, ତାହେଲେ ସେ ୱାନ୍ ବାଇ ୱାନ୍ ଯେନ୍ କାମଟା କର୍ବା, ସେ ସବୁକେ ସ୍ଲୋ କରିଦେବା, ନାଇଁ ପାରେ ସେ କରି। ଓକେ, ତ ର୍ୟାମ୍ ଯେନ୍ ଅଛେ, କେତେ ପ୍ରକାରର ଅଛେ? ର୍ୟାମ୍ ଦୁଇ ପ୍ରକାରର ଅଛି, SRAM ଆଉ DRAM ବୋଲି ଆମେ କହୁଛୁ। ତ SRAM like cache memory, DRAM ହେଉଛି ଆମର ନର୍ମାଲ୍ ର୍ୟାମ୍, ଯେନ୍ତା double dynamic random access memory କହୁଛେ। DDR2, DDR3, DDR4, ଏଇଟା ହେଉଛି ମଡ୍ୟୁଲ୍। ଓକେ, ତ DDR2 ହେଲା ଡବଲ୍ ଡାଟା ରେଟ୍ 2, DDR3 ହେଲା ଡବଲ୍ ଡାଟା ରେଟ୍ 3। ଏବେ DDR5 ତକ୍ ଆସି ବସଲାନ, ତ DDR4 ତ ଇହାଦେ କମନଲି ଚାଲିଗଲାନ। ଆମେ ଏବେ ବି ଲୋଅର୍ କନଫିଗରେସନ୍ରେ ଯେନ୍ ମାନେ G31 board, G41 ବୋର୍ଡ଼ରେ ଅଛନ୍, DDR2 use କରୁଛନ୍ ୱିଣ୍ଡୋଜ୍ 7। ବଟ୍ ଆଜିକାଲି ୱିଣ୍ଡୋଜ୍ 7 ଟୋଟାଲି ଆଉଟଡେଟେଡ୍ ହେଇଗଲାନ, ୱିଣ୍ଡୋଜ୍ 10 ଆସିଗଲାନ। ତ ୱିଣ୍ଡୋଜ୍ 10ରେ ମିନିମମ୍ ଆମେ ଜାଣିଛୁ 4 GB ର୍ୟାମ୍ରୁ ଏବଭ୍ ନିହାତି ଭାବରେ ଦରକାର। ତ ଆମର ଯେନ୍ ମେମୋରି ରହେଲା, ଏଥିରେ ଫେର୍ କ୍ୟାଶ୍ ମେମୋରି ଗୋଟେ ଫେର୍ କାହିଁ ଆସିଲା? ଆମର ତ ରହେଲା ଗୋଟେ ମେମୋରି, ର୍ୟାମ୍ ତ ରହେଲା, ର୍ୟାମ୍ ତ ଠିକ୍ ଅଛି, ଆମେ 4 GB କରିଦେଲା, ବଟ୍ କ୍ୟାଶ୍ ମେମୋରି କାହିଁ ଆସିଲା? Cache memory also a very fast memory. RAM ଯେନ୍ଟା ମେମୋରି ଠିକ୍ ଅଛି, ବଟ୍ ପ୍ରୋସେସର୍କେ କାଣା କରା ପଡ଼ୁଥିଲା? ଆମେ ଯଦି ଡାଇଗ୍ରାମ୍ ଦେଖ୍ମା ତ କେନ୍ତାରେ ୟୁଜ୍ ହେସି? ଇନପୁଟ୍ରୁ ଯଦି କିଛି ଡାଟା ଆମେ ସେଣ୍ଡ କଲା, ସେ କାଣା ହେବା? ଫାଷ୍ଟ ର୍ୟାମ୍କେ ପଳାବା। ର୍ୟାମ୍ରେ କଲା ପରେ କାଣା ହେବା? ର୍ୟାମ୍ରୁ ସେ ପଳାବା ପ୍ରୋସେସର୍କେ। ପ୍ରୋସେସର୍ରେ କାଣା ହେବା? ଟାସ୍କ କମ୍ପ୍ଲିଟ୍ କର୍ବା, ଏଗେନ୍ ସେ ର୍ୟାମ୍କେ ପଠାବା। ତ ସେତ୍କି ଭିତରେ କାଣା ହେବା? ଯଦି ଆମର୍ ର୍ୟାମ୍ ଯେନ୍ ପଳାବା ପ୍ରୋସେସର୍କେ, ତାର୍ ଯିବାର ଆଗରୁ କ୍ୟାଶ୍ ମେମୋରିରେ ସେ କିଛି ଡାଟା ଷ୍ଟୋର୍ ହେଇକରି ରହିଥିବା। ଓକେ, କିଛି ଡାଟା ଷ୍ଟୋର୍ ହେଇକି ରହିଥିବା। ଏଗେନ୍ ଯଦି ଆମେ ସେହି କାମକେ କର୍ମା, ସେଇ ଯେନ୍ ର୍ୟାମ୍, ସେଇ ଯେନ୍ ଆମର୍ କ୍ୟାଶ୍ ମେମୋରିରେ ଥିବା ଡାଟାଟା ଆଉ ର୍ୟାମ୍କେ ରିଟର୍ନ ନାଇଁ କରେ, ଡାଇରେକ୍ଟ ପ୍ରୋସେସର୍ରୁ ହିଁ ସେ କାମ କରିଦେବା। ତ ସ୍ପିଡ଼ଟା ବଢ଼ିଯିବା। ଯେନ୍ତା ଆମେ ଏକ୍ଜାମ୍ପଲ୍ ଯଦି କେତେବେଳେ ଖୋଲିକିରି ଦେଖିବେ, ୱାର୍ଡ଼, ଏକ୍ସେଲ୍ କିଛି ଖୋଲିବେ, ୱାର୍ଡ଼ ଖୋଲିବେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଖୋଲିବେ ଟିକେ ସ୍ଲୋ ହେବା। ବଟ୍ ସେ ୱାର୍ଡ଼କେ କ୍ଲୋଜ୍ କରିକି ସାଙ୍ଗେ ସାଙ୍ଗେ ଯଦି ଖୋଲମା ଆମେ, ଭେରି ଫାଷ୍ଟ ଖୋଲିଯିବା। ତ କାହିଁଥିଲାଗି ଖୋଲବା? ସେଟା ସେ କ୍ୟାଶ୍ ମେମୋରିରେ ଷ୍ଟୋର୍ ହେଇକି ରହିଛି। Cache memory 2 MB, 3 MB ଏନ୍ତା ହିସାବରେ ରହିଛି। କ୍ୟାଶ୍ ମେମୋରି ଫେର୍ ତୁମର ପ୍ରୋସେସର୍ରେ ରହିଛି, ମଦରବୋର୍ଡ଼ରେ ରହିଛି। L1, L2, L3 cache memory ବୋଲି କୁହାହେସି। ଓକେ, ତ ର୍ୟାମ୍ ହେଲା। ରୋମ୍ ଗୋଟେ ଫେର୍ କାଣା ଜିନିଷ ଅଛି? ରିଡ୍ ଓନ୍ଲି ମେମୋରି କୁହାହେଉଛି ରୋମ୍କେ, ଯେନ୍ଟାକି ଆମେ ବାୟୋସ୍ ବୋଲି ବି କହୁଛୁଁ। ବାୟୋସ୍ର କାମ କାଣା? ବାୟୋସ୍ର ମେନ୍ କାମ ହେଉଛି ସେ ଯେନ୍ ହାର୍ଡ଼ୱେର୍ ପାର୍ଟ ମାନେ ଆମର ଅଛି, ହାର୍ଡ଼ ଡିସ୍କ ହେଲା, ର୍ୟାମ୍ ହେଲା, ପ୍ରୋସେସର୍ ହେଲା, DVD writer ହେଲା, ତ ସେ ସବୁ ହାର୍ଡ଼ୱେର୍ ପାର୍ଟ ମାନଙ୍କୁ କାଣା କର୍ବା? ସମସ୍ତଙ୍କୁ ସେ ରିଡ୍ କର୍ବା ଆଉ ମ୍ୟାନେଜମେଣ୍ଟ କର୍ବା। ଯେନ୍ତା ଫର୍ମାଟିଂ ଯେତେବେଳେ କରାହେସି ବା ୱିଣ୍ଡୋଜ୍ ଇନଷ୍ଟଲେସନ୍ ଯେତେବେଳେ କରାହେସି, ଫାଷ୍ଟ ବୁଟ୍ ଡିଭାଇସ୍ ଆମେ ସିଲେକ୍ଟ କରସୁଁ, ପେନ୍ ଡ୍ରାଇଭ୍କେ ୟା ତ DVD ରାଇଟର୍କେ। ଆମେ ଯାର୍ ଥ୍ରୁରୁ ଯେନ୍ ବୁଟେବୁଲ୍ ଫର୍ମାଟ୍ ଥ୍ରୁରୁ ଆମେ କର୍ମା, ତାହାକେ ଫାଷ୍ଟ ଦିଆହେସି। ତ ଫାଷ୍ଟ ବୁଟ୍ ଡିଭାଇସ୍ ସେଟିଂ କରବାର୍ ଲାଗି ହେଲେ ଆମକୁ ବାୟୋସ୍ରେ ଯିବାର୍କେ ପଡ଼ବା।
ଡେଟ୍ ଟାଇମ୍ ସେଟିଂ କରବାର୍ ହେଲେ ବାୟୋସ୍ରେ ଯିବାର୍କେ ପଡ଼ବା, USB enable disable କରବା ହେଲେ ବାୟୋସ୍କେ ଯିବାର୍କେ ପଡ଼ବା, GPT MBR partition ଯେନ୍ଟା କରାହଉଛେ ଆମର ଲେଜେସି ଆଉ UEFI mode setting କରବାର୍କେ ହେଲେ ସେଟା ବାୟୋସ୍ ସେଟିଂରେ କରବାକେ ପଡ଼ବା। ତ ସେହି ବାୟୋସ୍ ସେଟଅପ୍ ଯେନ୍ କରାହେସି, ସେ ପରମାନେଣ୍ଟଲି ସେଭ୍ ହେଇକରି ରହେସି। ତାହାକେ ଗୋଟେ ସିମସ୍ ବ୍ୟାଟେରୀ ଲାଗୁଛେ, ସେ ସିମସ୍ ବ୍ୟାଟେରୀ ଥ୍ରୁରୁ ସେ ସେଭ୍ ହେଇକରି ରହବା। ଏଇଟା ଗୋଟେ ଜାଣି ରଖୁନ୍, ଯଦି ଡେଟ୍ ଟାଇମ୍ ସେଭ୍ ନାଇଁ ହେବା, ସିଷ୍ଟମ୍ ବନ୍ଦ ହେଇଗଲା ପରେ ଆଫ୍ଟର 5 ମିନିଟ୍ସ ଯଦି ଆମେ ଅନ୍ କରୁଛୁଁ ସିଷ୍ଟମ୍କେ ଆଉ ଡେଟ୍ ଟାଇମ୍ ଡିଫଲ୍ଟ ହେଇଯାଉଛେ, ମାନେ କମ୍ପାନୀ ମ୍ୟାନୁଫ୍ୟାକ୍ଚରର ଯେନ୍ କମ୍ପାନୀ ମ୍ୟାନୁଫ୍ୟାକ୍ଚରର ଯେନ୍ ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ କରିଛେ ସେଇ ପ୍ରଡ଼କ୍ଟକେ, ସେଇ ଡେଟ୍କେ ପଳେଇ ଯାଉଛେ ବାରମ୍ବାର, ତାହେଲେ ସେଥିରେ ସିମସ୍ ଚେଞ୍ଜ ହେବା। ଓକେ, ତ ରୋମ୍ କାଣା କରୁଛେ? ROM is BIOS. BIOS ସବୁ ଆମର ହାର୍ଡ଼ୱେର୍ ପାର୍ଟକୁ ମ୍ୟାନେଜମେଣ୍ଟ କରୁଛେ। ଓକେ, ତ ମେମୋରି ଆମେ ଜାଣିଲା। ରୋମ୍ ଗୋଟେ ହେଉଛି ମେମୋରି, ର୍ୟାମ୍ ହେଉଛି ଗୋଟେ ମେମୋରି, ହାର୍ଡ଼ ଡିସ୍କ ହେଉଛି ଗୋଟେ ମେମୋରି, ଯେନ୍ଟାକି ଏକ୍ସଟର୍ନାଲ୍ ଆମେ କହୁଛୁ। ତ ହାର୍ଡ଼ ଡିସ୍କରେ କାଣା ହେଉଛି? ପରମାନେଣ୍ଟଲି ଡାଟା ଷ୍ଟୋର୍ କରିକି ରଖିପାରୁଛୁ ଆମେ। ଏକ ଦୁଇ ନମ୍ବର ଜିନିଷ, ସ୍ପିଡ଼ ଅପ୍ ଯଦି ଆମକୁ କରବାର ଅଛେ, ଏଥିରେ ମୁଇଁ କହି ରଖୁଛେଁ, ଯଦି ସ୍ପିଡ଼ ଅପ୍ କର୍ମା, ଇଟା ମାନେ ନାଇଁ ସେ ର୍ୟାମ୍ ବେଶୀ ହେଇଗଲେ ବହୁତ ସ୍ପିଡ଼ ହେଇଯିବା, ପ୍ରୋସେସର୍ ବେଶୀ ସ୍ପିଡ଼ ହେଇଗଲେ ବେଶୀ ସ୍ପିଡ଼ ହେଇଯିବା, କ୍ଲକ୍ ସ୍ପିଡ଼ ବଢ଼ିଗଲେ ବେଶୀ ସ୍ପିଡ଼ ହେଇଯିବା କି ତାର ଜେନେରେସନ୍ ବଢ଼ିଗଲେ ବେଶୀ ସ୍ପିଡ଼ ହେଇଯିବା, ଏଇଟା କିଛି ମତଲବ ନାଇଁନ। ଡିପେଣ୍ଡ କରୁଛେ କାମ ଉପରେ, ଆମେ କେନ୍ କାମ କର୍ମା ଆଉ ତାର୍ ଲାଗି ଆପ୍ରୋପ୍ରିଏଟ୍ କେତେ ର୍ୟାମ୍ ଦରକାର, କେତେ ପ୍ରୋସେସର୍ ଦରକାର। ଇଟା ମାନେ ନାଇଁ ସେ ଯେ ଆମେ କାମ କରୁଥିବା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ i5 processor କି i7, i9 processor ନେଇଯିମା ଆଉ ସେଥିରେ ୟୁଜ୍ କର୍ମା ଆମର୍ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତ ମତଲବ କିଛି ନାଇଁନ ସେଥିରେ। ସେଇ ଆମେ ଖାଲି ହାର୍ଡ଼ୱେର୍ ଷ୍ଟ୍ରଙ୍ଗ ଅଛି ଆମର୍, ବଟ୍ ଆମେ କାମ କରୁଛୁ ବହୁତ ଲୋ ଲେଭେଲରେ, ତ ସେତେ ଆମର୍ ଆମାଉଣ୍ଟ ଖର୍ଚ୍ଚା କରବାର୍ କୌଣସି ବି ଲାଭ ନାଇଁନ। ତ ସେହି କେସ୍ରେ ଆମେ 10,000ରୁ 15,000ର ଯଦି ସିଷ୍ଟମ୍ଟେ ଆମେ କିଣିକିରି ନେମା, ତାହେଲେ ଆମର୍ କିଛି ଅସୁବିଧା ନାଇଁନ। ଆମେ ଯେନ୍ କାମ କରବାର୍ ଲାଗି ଚାହୁଁଛୁ, ଅଫିସିଆଲ୍ ପର୍ପଜ୍ରେ ସବୁ କାମ ହେବ। ବଟ୍ ଯଦି ଜଣେ ଏଡ଼ିଟିଂ ପର୍ପଜ୍ରେ ନେଉଛେ, ଭିଡ଼ିଓ ଏଡ଼ିଟିଂ ପର୍ପଜ୍ରେ ନେଉଛନ୍ କି ଗେମିଂ ପର୍ପଜ୍ରେ ନେଉଛନ୍ କି ଫଟୋସପ୍ ଫଟୋ ଏଡ଼ିଟିଂ କରବାର୍ ଲାଗି ନେଉଛନ୍, ତାହେଲେ minimum 8 GB RAM above system ଦରକାର। i5 9th 10th generation ୟା i7 ନେଲେ ବେଟର୍। ତ ତାର୍ ଲାଗି ଅଲଗା ତାର୍ ଫିଚର୍ସର ଅଲଗା ହାର୍ଡ଼ୱେର୍ ମାନେ ସବୁ ରିକ୍ୱାରମେଣ୍ଟ ଅଛେ। ତ ଡିପେଣ୍ଡ କରୁଛେ କେନ୍ ସଫ୍ଟୱେର୍ରେ କେନ୍ ହାର୍ଡ଼ୱେର୍ ପଡ଼ବା, ସେଇ ସଫ୍ଟୱେର୍ ଉପରେ ବି ଲେଖା ହେଇଥିସି। ତ ଆମର ଯଦି ହାର୍ଡ଼ ଲେଭେଲର କାମ କରବାର ଅଛେ, ତ ଆମକୁ ହାର୍ଡ଼ୱେର୍ ବି ଷ୍ଟ୍ରଙ୍ଗ ଦରକାର। ଗେମିଂ ଫେମିଂର ଲାଗି ବି ହାର୍ଡ଼ୱେର୍ ଷ୍ଟ୍ରଙ୍ଗ ଦରକାର, SMPS high ୱାଟେଜ୍ର ଦରକାର, ହାଇ କ୍ୱାଲିଟିର ବି ଦରକାର। ଆଉ ଆମର ଯଦି ଲୋ ଲେଭେଲରେ କାମ ହଉଛେ, ତ ଆମକୁ ଲୋ ଲେଭେଲରେ ବି 10 ଟୁ 15 ଥାଉଜେଣ୍ଡରେ ବି ଆମର ନୂଆ ସିଷ୍ଟମ୍ ମାନେ ବନି ଯାଉଛେ, ତ ସେଇଟାଥିରେ ବି ଇନଫ୍ ଏ ଆମର କାମ ହେବାଟା। ଓକେ, ତ ଆମର ମେନ୍ ପର୍ପଜ୍ ଥିଲା ଆଜି ମେମୋରି। I Hope memory ବିଷୟରେ ମୁଇଁ କିଛି ଆଇଡ଼ିଆ ଦେଇପାରିଲି। ତ ଯଦି କିଛି ଡାଉଟ୍ ଲାଗଲା ମେମୋରି ଉପରେ, ଆଉ ଟିକେ ଡିପଲି ଆଉ କିଛି ଜାଣବାର ଅଛେ, ତ କମେଣ୍ଟ